ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ଗୋଟିଏ ମାଙ୍କଡ଼ ବିଷୟରେ, ଯାହାର ନାମ ହେଉଛି ପଞ୍ଚ। ଆପଣମାନେ ଏଇ ଟାଇମ୍ରେ ସୋସିଆଲ ମିଡ଼ିଆରେ ବହୁତ ଜାଗାରେ ଦେଖୁଥିବେ ଏଇ ଭିଡ଼ିଓଟି। ପ୍ରକୃତରେ ଏଇ ମାଙ୍କଡ଼ଟି ଜନ୍ମ ହେବା କିଛି ସମୟ ପରେ ତା ମା ଏଇ ଦୁନିଆ ଛାଡ଼ି ପରଲୋକକୁ ଚାଲି ଯାଇଥିଲା। ତାପରେ ମାଙ୍କଡ଼ଟି ବହୁତ ଏକା ହେଇଯାଇଥିଲା। ତାପରେ ଚିଡ଼ିଆଘରର କୌଣସି ସେବକ ଗୋଟେ କଣ୍ଢେଇ, ମାଙ୍କଡ଼ କଣ୍ଢେଇଟିଏ ତା ପାଖକୁ ଫୋପାଡ଼ି ଦେଇଥିଲେ। ତାପରେ ସେଇ କଣ୍ଢେଇଟିକୁ ମାଙ୍କଡ଼ ନିଜର ମା ବୋଲି ଭାବି ତାକୁ ସବୁ ନିଜର ସୁଖ ଦୁଃଖ, ଖାଇବା ପିଇବା ସବୁ ଟାଇମ୍ରେ ଭୟ କଲେ, ସବୁ ସମୟରେ ତାକୁ ନିଜ ପାଖରେ ରଖିଲା। ପ୍ରକୃତରେ ବନ୍ଧୁମାନେ, ଦୁନିଆରେ ମା ଠାରୁ ବଳି କିଛି ବି ନାହିଁ, ମା ଠାରୁ ଅମୂଲ୍ୟ ରତ୍ନ କିଛି ବି ନାହିଁ। ପ୍ରକୃତରେ ଯେଉଁ ପିଲାଙ୍କ ମୁଣ୍ଡରୁ ମାଆର ହାତ ହଜିଯାଏ ନା, ସେ କେତେ ଯେ କଷ୍ଟରେ ରହେ, ସେ କେବଳ ଯେଉଁ ପିଲାର ମା ନଥିବ ସେ ହିଁ ବୁଝିପାରିବ। ପ୍ରକୃତରେ ସେ ପଶୁ ହେଲେ କ'ଣ ହେଲା, ସାରା ଦୁନିଆକୁ ଗୋଟେ ଜିନିଷ ଦେଖେଇଦେଲା ଯେ ମାଆର ଜାଗା କେହି ନେଇନାହାନ୍ତି କି କେହି ନେଇପାରିବେନି। ଯେତେ ଯିଏ ଆସିଲେ ବି କ'ଣ ହେଲା, ମା ଭଳିଆ କେହି ବି ହେଇପାରିବେନି। ଆଜିକାଲି ଦୁନିଆରେ ପିଲାମାନେ ମାଆଙ୍କ ଠାରୁ ମାଆଙ୍କୁ ବହୁତ ପର କରିଦେଉଛନ୍ତି, ବହୁତ କଷ୍ଟ ଦେଉଛନ୍ତି। ପ୍ରକୃତରେ ଦେଖିଲେ ଆପଣମାନେ, ଏଇ ନିରୀହ ପଶୁଟି ମାଆର କେଉଁ ଭଳିଆ ମୂଲ୍ୟଟିକୁ ବୁଝିଛି। ଆପଣମାନେ ଦେଖିଲେ ନିଜ ଆପଣମାନଙ୍କ ଆଖିରୁ ଲୁହ ପଳେଇ ଆସିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।